Order, order, order! ଦର୍ଶକ ବନ୍ଧୁ, କୋର୍ଟ ରୁମ୍ର ଏହି ଶବ୍ଦ ପଛରେ ଲୁଚି ରହିଛି ଏକ ବଡ଼ କଳା କାହାଣୀ। ଯେଉଁମାନେ ଆମକୁ ନ୍ୟାୟ ଦେବା ପାଇଁ ଆଇନର ବେଦ ପଢ଼ନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା ଓକିଲଙ୍କ ନିଜ ଡିଗ୍ରୀ ହିଁ ନକଲି। ଏକଥା ମୁଁ କହୁନି, ସ୍ୱୟଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଏକ ପ୍ରମୁଖ ନ୍ୟୁଜ୍ ଏଜେନ୍ସିକୁ ସାକ୍ଷାତକାର ଦେଇ ସେ ଯେଉଁ ଖୁଲାସା କରିଛନ୍ତି, ତାହା ଆମ ଆଇନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀ ମିଶ୍ରଙ୍କ କହିବା କଥା ଯେ ବାର୍ କାଉନସିଲ୍ ଯେତେବେଳେ ସମସ୍ତ ଓକିଲଙ୍କୁ ସେମାନଙ୍କର ଅସଲି ଡିଗ୍ରୀର ତଥ୍ୟ ଦେଇ ଫର୍ମ ଫିଲ୍ଅପ୍ କରିବାକୁ କହିଲା, ସେତେବେଳେ ପ୍ରାୟ 40% ଓକିଲ ଫର୍ମ ହିଁ ପୂରଣ କଲେ ନାହିଁ, କାରଣ ସେମାନେ ଭଲ ଭାବରେ ଜାଣିଥିଲେ ଯେ ଯାଞ୍ଚ ହେଲେ ସେମାନଙ୍କର ମୁଖା ଖୋଲିଯିବ। ଯଦି ପ୍ରକୃତରେ ଏହା ସତ ହୋଇଥାଏ, ତେବେ ଏହା କେବଳ କାଗଜପତ୍ରର ଜାଲିଆତି ନୁହେଁ ଦର୍ଶକ ବନ୍ଧୁ, ବରଂ ସାଧାରଣ ଲୋକଙ୍କ ଜୀବନ ଓ ଜୀବିକା ସହିତ ଏକ ବଡ଼ ଖେଳ। ଏହାର ପ୍ରଭାବ ଯଦି ଦେଖିବା, ତାହେଲେ ଜଣେ ଅଯୋଗ୍ୟ ବ୍ୟକ୍ତି କେବେ ବି ସଠିକ୍ ଭାବେ ଆଇନର ଉପଯୋଗ କରିପାରିବ ନାହିଁ, ଯାହାଦ୍ୱାରା ମାମଲା ବର୍ଷ ବର୍ଷ ଧରି ଟାଣି ହୋଇ ଚାଲେ। ଗରିବ ଓ ନିରୀହ ଲୋକମାନେ ନିଜର ସର୍ବସ୍ୱ ହରାଇ ଏହି ନକଲି ଓକିଲମାନଙ୍କୁ ଫିସ୍ ଦିଅନ୍ତି, କିନ୍ତୁ ବଦଳରେ ତାଙ୍କୁ ମିଳେ କେବଳ ପ୍ରତାରଣା। ଆଉ ଏହାଦ୍ୱାରା ଦେଶର ପବିତ୍ର ନ୍ୟାୟପାଳିକା ଏବଂ ପ୍ରକୃତ ସଚ୍ଚୋଟ ଓକିଲମାନଙ୍କର ସମ୍ମାନ ମଧ୍ୟ ହାନି ହେଉଛି। ବାର୍ କାଉନସିଲ୍ ଅଧ୍ୟକ୍ଷଙ୍କ ଏହି ବଡ଼ ବୟାନ ପରେ ଏବେ ସାରା ଦେଶରେ ତନାଘନା ଆରମ୍ଭ ହୋଇଥିବା ବେଳେ ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି? କୋର୍ଟରେ ଏଭଳି ଜାଲିଆତି ରୋକିବା ପାଇଁ ସରକାର ଓ ବାର୍ କାଉନସିଲ୍ କେଉଁ ସବୁ କଡ଼ା ପଦକ୍ଷେପ ନେବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।